ଭୁବନେଶ୍ବର ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ପୋଲିସର ତଦନ୍ତ ଚାଲିଛି। ଲକ୍ଷ୍ମୀସାଗର ଥାନା ପୋଲିସ ଡିଭିଜନ୍-୪ର ନିର୍ବାହୀ ଯନ୍ତ୍ରୀ ଦୁଃଖବନ୍ଧୁ ବେହେରାଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ବ୍ରିଜ କାର୍ଯ୍ୟରେ ବ୍ୟବହୃତ ହୋଇଥିବା ମେଜରମେଣ୍ଟ ବୁକ୍, ଟେଣ୍ଡର ପେପର, ଅନ୍ୟାନ୍ୟ କାଗଜପତ୍ର ଜବତ କରିଛି। ରବିବାର ବ୍ରିଜ ଭୁଶୁଡ଼ିଥିଲା। ଏହା ପରଠୁ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟକୁ ଆସିନଥିଲେ। ତେଣୁ ଲକ୍ଷ୍ମୀସାଗର ପୋଲିସ ସେଠାରେ ଥିବା ବରିଷ୍ଠ ବିଭାଜନୀୟ ଲେଖା ଅଧିକାରୀ ସୂର୍ଯ୍ୟ ନାରାୟଣ ଦାସଙ୍କୁ ଦେଖାକରି କାଗଜପତ୍ର ଜବତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଏବଂ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଏହି ଦୁର୍ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି, କଣ ରହିଛି ଅଧିକ ସୂଚନା ଏନେଇ ନୀରଦ?
ଦେଖନ୍ତୁ ପ୍ରିୟଙ୍କା, ଆମେ ଆଜି ଅଛୁ ଡିଭିଜନ୍-୪ର ଯିଏ ରହିଛନ୍ତି ନିର୍ବାହୀ ଯନ୍ତ୍ରୀ, ତାଙ୍କ ଅଫିସ କାର୍ଯ୍ୟାଳୟରେ ରହିଛୁ, ଦୁଃଖବନ୍ଧୁ ବେହେରା। ଏବଂ ସେ ଗତ ରବିବାର ଯେଉଁ ଘଟଣା ଘଟିଲା, ଘଟଣା ପରଠାରୁ କାର୍ଯ୍ୟାଳୟକୁ ଆସିନାହାନ୍ତି। କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ପଡ଼ିଛି ଏବଂ ଏ ଅଫିସକୁ ତାଲା ପକାଇ ଦିଆଯାଇଛି ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କୁଆଡ଼େ ଗଲେ ସେ ବିଷୟରେ ମଧ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ କେହି କିଛି କହିପାରୁନାହାନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ଆସି ପହଞ୍ଚିଛି ଏଇ ଡିଭିଜନରେ ଏବଂ ସେ ଏଠାରୁ କିଛି ଏମ୍ବି ନିଶ୍ଚିତ ଭାବରେ ହସ୍ତଗତ କରିବ ଏବଂ ତା ସହିତ ଯେଉଁ ରହିଛି ଟେଣ୍ଡର ପେପର ରହିଛି, ଟେଣ୍ଡର ପେପରକୁ ନେବ ଏବଂ ଯିଏ ରହିଛନ୍ତି ଏଠାକାର ବରିଷ୍ଠ ବିଭାଜନ ଲେଖା ଅଧିକାରୀ ସୂର୍ଯ୍ୟନାରାୟଣ ଦାସ, ତାଙ୍କ ସହିତ ସେ ଯୋଗାଯୋଗ କରିଛନ୍ତି। ଏବଂ ବର୍ତ୍ତମାନ କାଗଜପତ୍ର ଯାହା ରହିଛି, ଟେଣ୍ଡର ପେପର, ମେଜରମେଣ୍ଟ ବୁକ୍, ଏ ସବୁର ବର୍ତ୍ତମାନ ଯେଉଁ ରହିଛି ଲିଷ୍ଟ, ସେ ଲିଷ୍ଟ ଅନୁସାରେ କାଗଜପତ୍ର ତୟାର କରାଯାଉଛି ଏବଂ ସେ କାଗଜପତ୍ର ପୋଲିସ ନେବ। ଏବଂ ପ୍ରକୃତରେ ଏ ଯେଉଁ ବ୍ରିଜ ଭୁଶୁଡ଼ି ଯାଇଛି, ଯେଉଁ ସ୍ପାନ୍ ଭୁଶୁଡ଼ି ଯାଇଛି, ସେ ସ୍ପାନ୍ର କେତେ ଟଙ୍କା ପେମେଣ୍ଟ କରାଯାଇଥିଲା, କେତେ ଟଙ୍କା ବର୍ତ୍ତମାନ ବାକି ଅଛି, କେତେ ଟଙ୍କାର ଟେଣ୍ଡର ହୋଇଥିଲା। ଯେମିତିକି ଆମେ ଯାହା ଆଜି ସକାଳେ ସେଣ୍ଟ୍ରାଲ ଏସି ରଞ୍ଜିତ ସାହୁଙ୍କୁ ପଚାରିଥିଲୁ, ସେ କହିଥିଲେ 21 କୋଟି ଟଙ୍କାର ଟେଣ୍ଡର ହୋଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ସାଇଡ୍ ଯେହେତୁ ବଢ଼ିଲା, ମାତ୍ର 6 କୋଟି ଟଙ୍କା ଏଥିରେ ବଢ଼ିଥିଲା ଏବଂ ଟୋଟାଲ 28 କୋଟି ଟଙ୍କାର ଏ ଟେଣ୍ଡର ରହିଥିଲା। ଏବଂ 28 କୋଟି ଟଙ୍କାର ଟେଣ୍ଡର ବାବଦରେ ଯେଉଁ ସବୁ କାଗଜପତ୍ର ବର୍ତ୍ତମାନ ସୁଦ୍ଧା କରାଯାଇଛି, ସେ ଟେଣ୍ଡର ବାବଦରେ ବର୍ତ୍ତମାନ ପୋଲିସ ଏଠାରେ ଛାନଭିନ ଚଳାଇଛି ଏବଂ ସେ ସମସ୍ତ କାଗଜପତ୍ର ନେବା ପାଇଁ ଆସିଥିଲା ବେଳେ ଯେତେବେଳେ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପୋଲିସ ପହଞ୍ଚିଥିଲା, ନିର୍ବାହୀ ଯନ୍ତ୍ରୀଙ୍କୁ ପାଇନଥିଲା। ତେଣୁ ସେ ବର୍ତ୍ତମାନ ପୋଲିସ ସୂର୍ଯ୍ୟନାରାୟଣ ଦାସ ଯିଏ ରହିଛନ୍ତି ସିନିୟର ଡିଓ, ତାଙ୍କ କାର୍ଯ୍ୟାଳୟରେ କାଗଜପତ୍ର ଛାନଭିନ ଚଳାଇଛି। ଯାହା ଜଣାପଡ଼ିଛି, କମିଶନରେଟ୍ ପୋଲିସ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଯେଉଁ ରହିଛି ଏଠାକାର ଯେଉଁ ପରିସ୍ଥିତି ରହିଛି ବର୍ତ୍ତମାନ, ଯେହେତୁ ପରିସ୍ଥିତି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛି ଏବଂ କୋଉଠି ନା କୋଉଠି ଚାପରେ ଅଛି, ତେଣୁ ପୋଲିସ ଏ କାଗଜପତ୍ର ଗ୍ରହଣ କରିବା ପରେ ନିଶ୍ଚିତ ଭାବରେ ଏ ଯେଉଁ ପ୍ରକ୍ରିୟା ରହିଛି, ତଦନ୍ତ ପ୍ରକ୍ରିୟାରେ ସାହାଯ୍ୟ କରିବ, କେଉଁମାନେ ଏଥିରେ ଅଛନ୍ତି, ଆଉ କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି। ଏବଂ ଯେମିତିକି ଆମେ ପୂର୍ବରୁ କହୁଥିଲେ ଯେ ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏ ବ୍ରିଜ ସହ ହୃତପ୍ରୋତ ଭାବରେ ଜଡ଼ିତ, ସେ କାହିଁକି ସାମ୍ନାକୁ ଆସୁନାହାନ୍ତି? 2 ଦିନ ପରେ ମଧ୍ୟ ଆମେ ଆଜି ରଞ୍ଜିତ ସାହୁଙ୍କୁ, ସେଣ୍ଟ୍ରାଲ ସର୍କଲ ଏସିଙ୍କୁ ପଚାରିଥିଲୁ, ସେ କହିଥିଲେ ଏ ବାବଦରେ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଆମକୁ ଯାହା କାଗଜପତ୍ର ମଗାଯିବ, ଆମେ ତାହା ପୋଲିସ ନିକଟରେ ଦାଖଲ କରିବୁ। ପ୍ରିୟଙ୍କା।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ନୀରଦ।